ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେତେ ଦୂର ପହଞ୍ଚିଲା ବିକାଶ? ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ପାରିଲାନାହିଁ ଆମ୍ବୁଲାନ୍ସ, ରୋଗିର ହେଲା ମୃତ୍ୟୁ। ବନ୍ୟା ଧୋଇନେଲା ବନ୍ୟା ପ୍ରତିରୋଧକ କାନ୍ଥ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ସୃଷ୍ଟି ହେଲା 40 ଫୁଟର ଘାଇ। ଛତ୍ରଙ୍ଗ ଟିକରପଡ଼ା ରାସ୍ତାର ଉଦଣ୍ଡି ନାଳ ଉପରେ 8 ଫୁଟ ଉଚ୍ଚରେ ପାଣି ପ୍ରବାହିତ, ବିଚ୍ଛିନ୍ନ ହେଲା ମାରଡ଼ା ଗ୍ରାମ। ମହାନଦୀରେ ବନ୍ୟା, ବୌଦ୍ଧରେ ପରିସ୍ଥିତିରେ ସୁଧାର, ହରଭଙ୍ଗାରେ ବଢ଼ିଲା ଦୁର୍ଦ୍ଦଶା, ବ୍ୟାପକ ଅଞ୍ଚଳରେ କ୍ଷୟକ୍ଷତି। ପୋଲିସ କି ପ୍ରଶାସନ ଦୃଷ୍ଟି ନ ଦେବାରୁ ରାମଗଡ଼ରେ ଠାବ ସନ୍ଦେହଜନକ ପାରାକୁ ଛାଡ଼ିଦେଲେ ସରପଞ୍ଚ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଥିବା ବନ୍ୟା ପ୍ରତିରୋଧକ କାନ୍ଥକୁ ଆଜି ବନ୍ୟାଜଳ ଧୋଇ ନେଇଛି। ଅନ୍ୟପକ୍ଷରେ ସେହି ସ୍ଥାନରେ 40 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ମହାନଦୀରେ ବନ୍ୟା ସମୟରେ କୂଳ ଓ ନିକଟସ୍ଥ ଚାଷ ଜମି ସବୁ ରକ୍ଷା କରିବା ପାଇଁ 3 ବର୍ଷ ତଳେ ବନ୍ୟା ପ୍ରତିରୋଧକ କାନ୍ଥ ନିର୍ମାଣ କରାଯାଇଥିଲା। ବନ୍ୟା ପ୍ରତିରୋଧକ କାନ୍ଥ ଧୋଇନେବା ପରେ ସେହି ସ୍ଥାନରେ 40 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। କାଲେଶ୍ୱର ଗ୍ରାମ ଦେଇ ପ୍ରବାହିତ ହେଉଥିବା ଏକ ନାଳ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ମହାନଦୀରେ ମିଶିଛି। ଠିକ୍ ସମୟରେ ସଙ୍ଗମସ୍ଥଳୀରେ ଥିବା ଜଳ ନିଷ୍କାସନ ଫାଟକକୁ ଖୋଲା ନଯିବାରୁ ଏହି ଅଘଟଣ ଘଟିଥିବା ପ୍ରକାଶ। ଅନ୍ୟପକ୍ଷରେ ବୌଦ୍ଧଠାରେ ମହାନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ହେଉଅଛି। କାଲିଠାରୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ବୌଦ୍ଧଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବୌଦ୍ଧଠାରେ ମହାନଦୀରେ ବିପଦ ସଂକେତ 87.80 ମିଟର ରହିଥିବା ବେଳେ ଆଜି ଅପରାହ୍ନରେ କମିଯାଇ 86 ମିଟର ଉଚ୍ଚତାରେ ବନ୍ୟାଜଳ ପ୍ରବାହିତ ହେଉଛି। କେତେ ଦୂର ପହଞ୍ଚିଲା ବିକାଶ? ବୌଦ୍ଧ ଜିଲ୍ଲାର ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନାହିଁ। ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲାନାହିଁ। ଫଳରେ ଚିକିତ୍ସା ନ ପାଇ ରୋଗୀର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ସଦର ଆଦର୍ଶ ଥାନା ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ବାଲିଦୋହଲି ଗ୍ରାମରେ। ରାସ୍ତା ଖରାପ ଯୋଗୁଁ ପୁଣି ଫସିଲା 108 ଆମ୍ବୁଲାନ୍ସ। ଗାଁକୁ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହି ଗ୍ରାମର ସଦାଶିବ ନାୟକଙ୍କ ଦେହ ଅସୁସ୍ଥ ହେବାରୁ ଗୁରୁବାର ସକାଳୁ 108 ଆମ୍ବୁଲାନ୍ସ ପରିବାର ଲୋକେ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ବାଲିଦୋହଲି ଗ୍ରାମକୁ ପହଞ୍ଚି ପାରିଲା ନାହିଁ। ରାସ୍ତା ଖରାପ ସହ ଲଗାଣ ବର୍ଷାରେ ରାସ୍ତା ଧୋଇ ନେଇଛି। ବିଳମ୍ବରେ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ସେହି ଗ୍ରାମର ରୋଗୀ ସଦାଶିବଙ୍କ ମୃତ୍ୟୁବରଣ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୋଲିସ କି ପ୍ରଶାସନ ଦୃଷ୍ଟି ନ ଦେବାରୁ ରାମଗଡ଼ରେ ବୁଧବାର ଦିନ ଠାବ ହୋଇଥିବା ସନ୍ଦେହଜନକ ପାରାକୁ ଆଜି ସରପଞ୍ଚ ଛାଡ଼ି ଦେଇଛନ୍ତି। ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ପରିସରରେ ବୁଧବାର ସନ୍ଧ୍ୟାରେ ଏକ ସନ୍ଦେହଜନକ ପାରା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଉକ୍ତ ପାରାର ଦୁଇ ଗୋଡ଼ରେ ଦୁଇଟି ବଳା ରିଙ୍ଗ ଲାଗିଥିବା ବେଳେ ବାମ ଗୋଡ଼ ରିଙ୍ଗରେ KPS 2021 227 ଲେଖାଯାଇଥିଲା। ଏହି ପାରାଟି ଗୁପ୍ତଚର କିମ୍ବା ପୋଲିସ ଟ୍ରେନିଂ ପାରା ବୋଲି ସନ୍ଦେହ କରି ଲୋକେ ପାରାର କୌଣସି କ୍ଷତି କରିନଥିଲେ। ବୌଦ୍ଧ ବନ ବିଭାଗ ଓ ଥାନାକୁ ଏନେଇ ଯୋଗାଯୋଗ କରିଥିଲେ, କିନ୍ତୁ 24 ଘଣ୍ଟା ବିତିଯିବା ପରେ ମଧ୍ୟ ପାରାର ସୁରକ୍ଷା କିମ୍ବା ଯାଞ୍ଚ କରିବା ପାଇଁ କୌଣସି କେହି ଆସିନଥିଲେ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ସରପଞ୍ଚ ଶୁଭେନ୍ଦୁ ଯୋଶୀ ଓ ଲୋକମାନେ ଉକ୍ତ ପାରାକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଛତ୍ରଙ୍ଗ ଟିକରପଡ଼ା ରାସ୍ତାର ଉଦଣ୍ଡି ନାଳ ଉପରେ ଆଜି 8 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବା ଫଳରେ ମାରଡ଼ା ଗ୍ରାମକୁ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ଫଳରେ ମହାନଦୀରେ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ଉଦଣ୍ଡି ନାଳ ଉପରେ 8 ଫୁଟ ଉଚ୍ଚରେ ପାଣି ପ୍ରବାହିତ ଯୋଗୁଁ ମାରଡ଼ା ଗ୍ରାମର ଲୋକେ ବର୍ତ୍ତମାନ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାରଡ଼ା ଗ୍ରାମଟି ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ରହିଛି। ପ୍ରଶାସନ ପକ୍ଷରୁ ମାରଡ଼ା ଗ୍ରାମରେ ରିଲିଫ ପହଞ୍ଚାଇବା ନେଇ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ବୌଦ୍ଧ କୁସଙ୍ଗ ଜଗନ୍ନାଥ ସଡ଼କର କୁସାସିଙ୍ଗା ବିଜୁ ସେତୁର ଆପ୍ରୋଚ୍ ରୋଡ୍ ଆଜି ବନ୍ୟାଜଳରେ ଧୋଇ ନେଇଛି। କୁସାସିଙ୍ଗା ବିଜୁ ସେତୁ ନିକଟରେ ଏକ ଘାଇ ସୃଷ୍ଟି ହୋଇଛି। ଅନ୍ୟପଟେ କୃଷ୍ଣମୋହନପୁର ଠାରୁ ଆରମ୍ଭ କରି କରଡ଼ି, ରାମଗଡ଼, ଧଳପୁର, ବୁଲୁରା, ହରଭଙ୍ଗା, ଅତଲସରା ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କ ଜଳମଗ୍ନ ରହିଛି। ହରଭଙ୍ଗା ମହାନଦୀ କୂଳରେ ମାଟି ଖସି ଦୁଇଟି ଘାଇ ସୃଷ୍ଟି ହୋଇଛି। ବନ୍ୟା ଜଳରେ ହଜାର ହଜାର ଏକର ଚାଷ ଜମି ପ୍ରଭାବିତ ହୋଇଛି। ବୌଦ୍ଧ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାତ କୁମାର ଦାସ, ହରଭଙ୍ଗା ବ୍ଲକ ବିଡିଓ ସ୍ୱପ୍ନିତା ନାୟକ ଓ ଅନ୍ୟ ଅଧିକାରୀମାନେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଚାରିଛକ ସ୍ଥିତ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ ପିଓ ସଂଘ ପକ୍ଷରୁ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆହ୍ୱାନ କ୍ରମେ ହରଭଙ୍ଗା ବ୍ଲକ ପିଓ ସଂଘ ସଭାପତି ବସନ୍ତ କର୍ଣ୍ଣଙ୍କ ନେତୃତ୍ୱରେ ବିଡିଓ ସ୍ୱପ୍ନିତା ନାୟକଙ୍କୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପିଓମାନଙ୍କ ଦାବି ନେଇ ସରକାର ନ ଶୁଣିଲେ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରିବେ ବୋଲି ସୂଚନା ଦିଆଯାଇଛି। ଏହା ସହିତ 18 ତାରିଖଠୁ ସାମୂହିକ ଛୁଟିରେ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ ହରଭଙ୍ଗା ବ୍ଲକ ପିଓ ସଂଘ ସମ୍ପାଦକ ଜଗଦୀଶ ମଲ୍ଲିକ, ଶ୍ରୀକାନ୍ତ ପ୍ରଧାନ, ସନ୍ତୋଷ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର ମହାନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ହେଉଅଛି। ତେଲନଦୀ ଓ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବୌଦ୍ଧ ଜିଲ୍ଲାର ତିନି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବୌଦ୍ଧଠାରେ ମହାନଦୀରେ ବିପଦ ସଂକେତ 87.80 ମିଟର ରହିଥିବା ବେଳେ ଆଜି ଅପରାହ୍ନରେ 86 ଦଶମିକ ମିଟର ଉଚ୍ଚତାରେ ପ୍ରବାହିତ ହେଉଛି ବନ୍ୟାଜଳ। ମାତ୍ର ହରଭଙ୍ଗା ବ୍ଲକ ଅଞ୍ଚଳରେ ଆଜି ମହାନଦୀ ବନ୍ୟା ଜଳସ୍ତର ବୃଦ୍ଧି ପାଇବା ସହ ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହରଭଙ୍ଗା ବ୍ଲକ ଅଞ୍ଚଳର ନଦୀ କୂଳିଆବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ହରଭଙ୍ଗା, ଧଳପୁର, ରାମଗଡ଼, କରଡ଼ି, ହାଟଗାଁ, ପ୍ରଗଳପୁର, ଝରାସାହି, କୁମାରୀ, ଅତଲସର, ମାରଡା ଆଦି ପ୍ରାୟ 35ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ପ୍ରଭାବିତ ହେଉଛନ୍ତି। ବୁଲୁରା ଗ୍ରାମର ଜଳବନ୍ଦୀ ଥିବାବେଳେ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ହେତୁ ତୁରନ୍ତ ଚାରିଛକ ଓଡ୍ରାଫ୍ ଟିମ୍ ଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ ଅଣାଯାଇ ଆମ୍ବୁଲାନ୍ସ ଦ୍ୱାରା ଚିକିତ୍ସା ପାଇଁ ପଠାଯାଇଥିଲା। ହରଭଙ୍ଗା ବ୍ଲକ ଅଞ୍ଚଳରେ 2277 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି 10ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବୌଦ୍ଧ ସହରରେ 60 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ଗୋଟିଏ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନ ପରିବାରଙ୍କୁ ରନ୍ଧାଖାଦ୍ୟ ଦିଆଯାଉଛି। ହରଭଙ୍ଗା ବ୍ଲକ ଅଞ୍ଚଳରେ ଆଜି ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦଳ ନିୟୋଜିତ ହୋଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ନାରାୟଣ ପ୍ରସାଦ ଗ୍ରାମ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଶମ୍ଭୁଚରଣ ବିଶିଙ୍କୁ ଗିରଫ କରାଯାଇଛି। ସେହିପରି ଆମ୍ବଗାଁ ଗ୍ରାମ ରାସ୍ତାରେ ଚଢ଼ଉ କରାଯାଇ 8 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ବିଭୂତି ରଣାଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ଜୟନ୍ତ କୁମାର ପ୍ରଧାନ, ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ବୌଦ୍ଧ ଜିଲ୍ଲା ପଲାସ ଗ୍ରାମରେ ଆଜି ସକାଳେ ଏକ ମାଟି ଘର ଭୁଶୁଡ଼ି ପଡ଼ିଛି। ମାତ୍ର ସୌଭାଗ୍ୟକ୍ରମେ ଘର ମଧ୍ୟରେ ଥିବା ପରିବାରର 9 ଜଣ ସଦସ୍ୟ ଅଳ୍ପକେ ବଞ୍ଚିଯାଇଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଫଳରେ ମୁର୍ସୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ପଲାସ ଗ୍ରାମରେ ଏହି ଅଘଟଣ ଘଟିଅଛି। ପଲାସ ଗ୍ରାମରେ ଲକ୍ଷ୍ମଣ ସାହୁ ନିଜ ପରିବାରର 9 ଜଣ ସଦସ୍ୟଙ୍କ ସହ ରହୁଛନ୍ତି। ଆଜି ସକାଳୁ ସମସ୍ତେ ଘରେ ରହିଥିବା ବେଳେ ହଠାତ୍ ମାଟି ଘରଟି ଭୁଶୁଡ଼ି ପଡ଼ିଥିଲା। ଯେନତେନ ପ୍ରକାରେ ପରିବାରର ସଦସ୍ୟମାନେ ଘର ବାହାରକୁ ଆସି ନିଜର ଜୀବନ ବଞ୍ଚାଇବାକୁ ସଫଳ ହୋଇଥିଲେ। ସାହି ପଡ଼ିଶା ଲୋକେ ଆସି ତାଙ୍କୁ ସହଯୋଗ କରିଥିବା ବେଳେ ଏବେ ପରିବାରର 9 ଜଣ ସଦସ୍ୟଙ୍କ ରହିବା, ରୋଷେଇ କରି ଖାଇବା ପାଇଁ ଜାଗାର ଅଭାବ ଦେଖାଦେଇଛି।
ନା ଲକ୍ଷ୍ମଣ ସାହୁ। ଘର ଦ୍ୱାର ସବୁ ବର୍ଷାରେ ଭାଙ୍ଗି ଯାଇଛେ। 3 ବଖରା ଘର, ଆମେ 9 ଜଣ ଲୋକ ଅଛୁଁ ଆର୍ ଭାରି ଅସୁବିଧାରେ ଚଳୁଛୁଁ। ଆର୍ ଗାଁ ନା ପଲାସ। 3 ଦିନ 4 ଦିନ ବର୍ଷା ହେଲା, ଆର୍ ଭାରି ଅସୁବିଧାରେ ଚଳୁଛୁଁ। ଖାଇବା ପିଇବା ଗଲା ଭାରି, ରନ୍ଧା ବଢ଼ା କରବା ଲାଗି ଭାରି ଅସୁବିଧା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।